ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସିଗଲି ମୋର ବଗିଚାକୁ। ଆଉ ଆଜି ହେଉଛି କାମ ମୋର ଚେରି ଗଛ ଉପରେ, କାହିଁକିନା ଚେରି ଗଛ ଗୁଡ଼ାକ ପୁରା ନଷ୍ଟ ହେଇଗଲାଣି ଆଉ ତା ଦେହର ମଞ୍ଜି ଯେତିକି ଅଛି ନା, ସେଗୁଡ଼ା ଝଡ଼ି ପଡ଼ିବ। ସେଥିପାଇଁ ଝଡ଼ି ପଡ଼ିବା ଆଗରୁ ମୁଁ କିଛି କଲେକ୍ଟ କରିଦେଇଥିଲି। ତାପରେ କିଛିଟା ଗଛ ନା ନଷ୍ଟ ହେଇଗଲାଣି, ସେଇ ଗ୍ରୋ ବ୍ୟାଗ୍ଟା ବି ଫାଙ୍କା ପଡ଼ିବ। ତା ଅପେକ୍ଷା ସେଥିରେ କିଛି ରସୁଣ ନହେଲେ କିଛି ଅଦା ନହେଲେ ଆଉ କିଛି ଫୁଲ ଚାରା ଲଗେଇଦେବି, କାହିଁକିନା ମୁଁ ଅଫ୍ ସିଜନ୍ରେ ବହୁତ ଗୁଡ଼ିଏ ଗଛ କରିସାରିଲିଣି। ଶୀତଦିନିଆ ଗଛରୁ ନା କିଛି ମଞ୍ଜି କଲେକ୍ଟ କରିଥିଲି, ଯେମିତି ଏଷ୍ଟର ଗଛର ମଞ୍ଜି, ଶୀତ ଦିନ ଲଗେଇଥିବା ମୋର ଦୁଇଟା କଲର୍ ହରଗୌରୀର ମଞ୍ଜି, ତାକୁ ସବୁ ପକେଇକି ମୁଁ ଗଛ କରିସାରିଲିଣି। ଆଉ କିଛିଟା ଗଛ ତ ମୋର ଶୀତଦିନିଆ ଚାରାର ମୋର ମାନେ ଫୁଲ କଢ଼ ଆସିଲାଣି। ଆହୁରି ବହୁତ ଗୁଡ଼ିଏ ଲଗେଇଛି, ଜିନିଆ ବି ଲଗେଇଛି, ହାଇବ୍ରିଡ଼ ଜିନିଆ ମଞ୍ଜି ପକେଇଥିଲି, ସେ ବି ଟିକେ ଟିକେ ଗଜା ମାରିଲାଣି, ତ ବହୁତ ବଢ଼ିଆ ଭାବରେ ଉଠୁଛି। ଆଉ ଏଇ ଚେରିଟା ବି ମଧ୍ୟ ବହୁତ ବଢ଼ିଆ ଗଛ। ଏଇଟା ହେଉଛି କ'ଣ କହିଲେ, ଅଫ୍ ସିଜନ୍ରେ ବି ଫୁଲ ଦେବ, ଆଉ ତା ସେଥିରେ ୟାର ମଞ୍ଜିକୁ ବି କଲେକ୍ଟ କଲେ ଆପଣ ନେକ୍ସଟ ଇୟର୍ ବି ୟାର ଫୁଲ ପାଇପାରିବେ। ଆଉ ୟାର ମଞ୍ଜି କିନ୍ତୁ ଆପଣ ଯେତେବେଳେ ରଖିବେ ନା, କଲେକ୍ଟ କରିବେ, ସେତେବେଳେ ଟିକେ ହାତରେ ଦାବିବେ, ଯେଉଁଗୁଡ଼ାକ ଟାଇଟ୍ ଲାଗୁଥିବ ହାତକୁ ସେଇ ମଞ୍ଜି ଗୁଡ଼ା ରଖିବେ, ନହେଲେ ଯେଉଁଗୁଡ଼ା ଫସ୍କା ଲାଗୁଥିବ ନା, ଜମା ରଖିବେନି, ସେଗୁଡ଼ାକ ଫିମ୍ପି ମାରିଯିବ, ଜମା ନଷ୍ଟ ହେଇଯିବ, ଜମା ରହିବନି ଭଲ ଭାବରେ। ତାପରେ ମୁଁ କିଛି ମଞ୍ଜି କଲେକ୍ଟ କରିକି ପକାଇ ଦେଇଥିଲି। ଆଉ ଏଠି ଆସିକି ଦେଖିଥିଲି, ଏଥିରେ ଗଛ ପୁରା କଞ୍ଚା ଅଛି ଆଉ ବହୁତ ସାରା ଫୁଲ ବି ମଧ୍ୟ ଫୁଟୁଛି, ଆଉ ସେଥିରେ କିଛି ପାକଳ ହେଇଛି ଯେଉଁ ମଞ୍ଜି ଗୁଡ଼ାକ, ସେଗୁଡ଼ା ପୁରା ହାତକୁ ଟାଇଟ୍ ଲାଗିଲା। ଆଉ ସେଗୁଡ଼ାକ ମୁଁ କିଛିଟା ପକାଇ ଦେଇଥିଲି ମୋର ଗୋଟେ ଡବାରେ, ତ ଚକୋଲେଟ୍ ଡବାରେ। ତ ଏବେ ହେଉଛି ଏଟା କେତେ ଦିନ ଲାଗିବ ମଞ୍ଜି ଗଜା ମାରିବାକୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ଆଗକୁ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ, ରହିଲି, ବାଏ।